ଆଜିଠାରୁ ଦିନ 2 ଟାରୁ ସକାଳ 7 ଟା ଯାଏଁ ସମ୍ବଲପୁରର ସମସ୍ତ ଦୋକାନ ବଜାର ଏବଂ ସମସ୍ତ ଯାତାୟାତ ବନ୍ଦ ରହିବ ବୋଲି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ବ୍ୟବସାୟୀ ସଂଘ କହିଛନ୍ତି। କିନ୍ତୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ହେଉ କିମ୍ବା ସମ୍ବଲପୁର ପୋଲିସ ହେଉ, ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛି କିପରି ଦିନ 2 ଟାରୁ ଆଗାମୀ ଦିନର ସକାଳ 7 ଟା ଯାଏଁ ସମ୍ବଲପୁରର ସମସ୍ତ ଦୋକାନ ବଜାର ଏବଂ ସମସ୍ତ ଯାତାୟାତକୁ ବନ୍ଦ ରହିବ। କାରଣ ସମ୍ବଲପୁରରେ ଲଗାତାର କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ମଧ୍ୟ 300 ପାର କରିଥିଲା କରୋନା, ଆଜି ମଧ୍ୟ 323ରେ ପହଞ୍ଚିଛି ସମ୍ବଲପୁରର ସଂକ୍ରମିତ ସଂଖ୍ୟା। କିନ୍ତୁ ଯାହା ଜଣାପଡ଼ୁଛି ରିପୋର୍ଟରୁ, ସମ୍ବଲପୁରରେ ଯାହା ସଂକ୍ରମିତ ବାହାରୁଛନ୍ତି ସେଇ ଭିତରୁ 80%ରୁ ଅଧିକ ସମସ୍ତ ରୋଗୀ ସମ୍ବଲପୁର ସହରରୁ ବାହାରୁଛନ୍ତି। ସେଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ସମ୍ବଲପୁରର ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ମିଶିକି ଦିନ ଦୋପହର 2 ଟାରୁ ସକାଳ 7 ଟା ଯାଏ ସମସ୍ତ ଦୋକାନ ବଜାର ଏବଂ ସମସ୍ତ ଯାତାୟାତ ବନ୍ଦ ରହିବ, କେବଳ ଜରୁରୀ ସେବା ହିଁ ଜାରି ରହିବ। ଯେଉଁପରି ଭାବରେ ଆଉ ଘୋଷଣା ଏହା ହେଇଛି କି ସକାଳ 7 ଟାରୁ ଦିନ 2 ଟା ଯାଏ ସମସ୍ତ ଦୋକାନ ବଜାର ଖୋଲା ରହିବ। 2 ଟା ପରେ ସମସ୍ତ ଦୋକାନ ବଜାର, ଯାତାୟାତ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମଲ୍ ସବୁ ବନ୍ଦ ରହିବ। କିନ୍ତୁ ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ, ସମ୍ବଲପୁର ଜିଲ୍ଲା ପ୍ରଶାସନ ହେଉ କିମ୍ବା ସମ୍ବଲପୁର ପୋଲିସ ହେଉ, ଯେତେ ପ୍ରକାର ପ୍ରସ୍ତୁତି କଲେ ମଧ୍ୟ ସମ୍ବଲପୁର ବାସିନ୍ଦା କାହିଁକି ଶୁଣୁନାହାନ୍ତି? ଏହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯେତେ ବାହାରୁଛନ୍ତି କରୋନା ପଜିଟିଭ ସମସ୍ତ ଟାଉନ୍ ଉପରୁ ବାହାରୁଛନ୍ତି, କିନ୍ତୁ ଯେ ଯାଏଁ ଲୋକ ସାବଧାନ ନ ହେବେ, ଯେ ପର୍ଯ୍ୟନ୍ତ ଜନସାଧାରଣ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ପ୍ରଶାସନ ଚାହିଁଲେ ମଧ୍ୟ କରୋନାକୁ ରୋକ କରିପାରୁନାହିଁ। ଆପଣ ସିଧାସଳଖ ଦେଖିପାରୁଥିବେ, ମୁଁ କ୍ୟାମେରା ଭିଜୁଆଲ ଦେଖେଇବି କେଉଁପରି ଭାବରେ ଲୋକମାନେ, କେତେ କେତେ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ, କେତେ ଲୋକଙ୍କ ମୁଖରେ ହେଲମେଟ୍ ନାହିଁ। କିନ୍ତୁ କାହିଁକି ସମ୍ବଲପୁର ବାସିନ୍ଦା ସରକାରଙ୍କ କଥାକୁ ବୁଝୁନାହାନ୍ତି? କାହିଁକି ଜିଲ୍ଲା ପ୍ରଶାସନ ରାତି ଦିନ ଏକ କରିକି ସମସ୍ତ ଜିନିଷ କଲା ପରେ ମଧ୍ୟ କାହିଁକି ସମ୍ବଲପୁର ବାସିନ୍ଦା କଥା ବୁଝୁନାହାନ୍ତି? ଯାହାକୁ ନେଇ ଆଜି ସାରା ଓଡ଼ିଶାରେ ସମ୍ବଲପୁର ଏକ ରେଡ୍ ଜୋନ୍ରେ ମଧ୍ୟ ପରିଣତ ହେବାରେ ଲାଗିଛି, ଗୋଟେ ହଟସ୍ପଟ ଜିଲ୍ଲା ପାଲଟି ସାରିଛି। ପ୍ରତ୍ୟେକ ଦିନ ଲଗାତାର 3 ଦିନ ହେଲାଣି ସମ୍ବଲପୁର ସହରର କରୋନା ସଂଖ୍ୟା 300 ପାର ହେଉଛି ଏବଂ ସେଇ 300ରୁ ପ୍ରାୟତଃ 80%ରୁ ଅଧିକ କରୋନା ସଂକ୍ରମିତ ସମ୍ବଲପୁର ସହର। ଯାହା ଜଣାପଡ଼ୁଛି କି ସମ୍ବଲପୁର ସହରରେ ଜନତା କରୋନା ନିୟମକୁ ମାନୁନାହାନ୍ତି, ସମ୍ବଲପୁର ସହରରେ ଜନତା ସଚେତନତା ହେଉନାହାନ୍ତି, ନିଜ ମନମୁଖୀ ଚଳୁଛନ୍ତି। କିନ୍ତୁ ସମ୍ବଲପୁର ପୋଲିସ ହେଉ କିମ୍ବା ସମ୍ବଲପୁର ପ୍ରଶାସନ ହେଉ, ଦିନ ରାତି କିପରି ସମ୍ବଲପୁର କରୋନା ସଂଖ୍ୟା କମେଇବ, କିପରି ଲୋକଙ୍କୁ ସୁରକ୍ଷିତ ରଖିବ, ତାହା ପ୍ରତି ଦିନ ରାତି କାର୍ଯ୍ୟ ଜାରି ରଖିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସମ୍ବଲପୁର ଜନତା ମାନୁନାହାନ୍ତି। ଯେଉଁପରି ଭାବରେ ପରିବା ମାର୍କେଟରେ ହେଉ କିମ୍ବା ବିଭିନ୍ନ ମଲ୍ରେ ହେଉ, ପରିବା ମାର୍କେଟରେ ମଧ୍ୟ ପୂର୍ବରୁ ଯେପରି ଭାବରେ ଲୋକଙ୍କ ସମାଗମ ହେଉଥିଲା, ବର୍ତ୍ତମାନ ମଧ୍ୟ ସେହିପରି ଭାବରେ ସମାଗମ ହେଉଛି। କିନ୍ତୁ କାହିଁକି ସମ୍ବଲପୁର ବାସିନ୍ଦା ଏହି କଥାକୁ ବୁଝୁନାହାନ୍ତି? ଆଉ କାହିଁକି ସମ୍ବଲପୁର 300 ଯେଉଁ 300 ଉପରେ ହେଉଛି, ସେଥିରେ ସବୁ ପ୍ରଶାସନ ତା ବାଟରେ ତା କାର୍ଯ୍ୟ କରୁଛି, ଲୋକଙ୍କୁ ସଚେତନ କରୁଛି, ୱାର୍ଡ଼ ୱାର୍ଡ଼ ବୁଲି, ଘର ଘର ବୁଲି ମଧ୍ୟ ବିଭିନ୍ନ ୱାର୍ଡ଼ରେ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। କିନ୍ତୁ କାହିଁକି ସମ୍ବଲପୁର ବାସିନ୍ଦା ଲୋକମାନେ ବୁଝୁନାହାନ୍ତି? ଆଉ ଯେଉଁ 300 ଯେଉଁ ପାର ପ୍ରତ୍ୟେକ ଦିନ ଲଗାତାର ଯେଉଁ 3 ଦିନ ହେଲାଣି ଯେଉଁ 300 ପାର ହେଉଛି କରୋନା ସଂକ୍ରମିତର ସଂଖ୍ୟା, ତାହା ମଧ୍ୟ ସିଧାସଳଖ ବହୁତ ଚିନ୍ତାଜନକ। ସମ୍ବଲପୁର ବୁର୍ଲା କୋଭିଡ ହସ୍ପିଟାଲରେ ମଧ୍ୟ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସମ୍ବଲପୁରରେ କରୋନା ସଂକ୍ରମିତଙ୍କୁ ନେଇକି ବହୁତ ଗୁଡ଼ାଏ ରୋଗୀଙ୍କ ସିଟ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଗତକାଲି ରାତିରେ ଆରୋଗ୍ୟ ଚିକିତ୍ସାଳୟରେ ମଧ୍ୟ କୋଭିଡ ରୋଗୀଙ୍କମାନଙ୍କ ପାଇଁ ବେଡ୍ ନଥିଲା। ବୁର୍ଲା ଭୀମସାର କୋଭିଡ ମେଡ଼ିକାଲରେ ମଧ୍ୟ ରୋଗୀଙ୍କ ପାଇଁ ବହୁତ ସମସ୍ୟା ହେଉଛି। ଗତକାଲି ରାତିରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ 200 ଶଯ୍ୟା ବିଶିଷ୍ଟ ଏକ କରୋନା ହସ୍ପିଟାଲ ମଧ୍ୟ ଖୋଲିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସମ୍ବଲପୁର ପ୍ରଶାସନ, ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ କି ସମ୍ବଲପୁର ମହାନଗର ନିଗମ ହଉ, ସେ ତା ହିସାବରେ କିପରି ଲୋକ ସୁରକ୍ଷିତ ରହିବେ, କିପରି ଲୋକ କରୋନାରୁ ମୁକ୍ତି ପାଇବେ, ତାହା ପାଇଁ ଦିନ ରାତି କାର୍ଯ୍ୟ କରୁଥିଲା ବେଳେ ସମ୍ବଲପୁର ଜନତା ତାକୁ ବୁଝୁନାହାନ୍ତି। ସମ୍ବଲପୁର ଜନତା ସମ୍ବଲପୁର ପୋଲିସର କଥାକୁ ଏଡ଼ାଉଛନ୍ତି, ସମ୍ବଲପୁର ପ୍ରଶାସନ କଥା ଏଡ଼ାଉଛନ୍ତି, କିନ୍ତୁ ସମ୍ମୁଖୀନ ହେବାକୁ ପଡ଼ୁଛି କେବଳ ସେ ଜନତାମାନଙ୍କୁ। ଆଉ ଆଜି ଯଦି ସମ୍ବଲପୁର ମୃତ୍ୟୁ ସଂଖ୍ୟାରେ ଗୋଟିଏ ପ୍ରକାରରେ ଭୀମସାରରେ ପ୍ରତ୍ୟେକ ଦିନ ଅନେକ ରୋଗୀଙ୍କ ମୃତ୍ୟୁ ହେଉଛି, କିନ୍ତୁ ତାହା ଶୋ ଅଫ୍ କରାହେଉନି, କାହିଁକିନା ଲୋକ ଡରିବେ। କିନ୍ତୁ ଗୋଟେ ପ୍ରକାରରେ ଯଦି ଭୀମସାରରେ ଆଜି ସିଟ୍ ଫୁଲ୍ ହେଇଯାଇଛି, ଯଦି ଭୀମସାର ରୋଗୀଙ୍କ ମୃତ୍ୟୁ ହେଉଛି, କାହିଁକି ଲୋକ ସୁଧୁରୁ ନାହାନ୍ତି? ସେଥିପାଇଁ ଗତକାଲି ରାତିରେ ମଧ୍ୟ ସବୁଠାରୁ ବଡ଼ ବଡ଼ ଖବର ଏଇଟା, ଗତକାଲି ରାତିରେ ମଧ୍ୟ କାଲି ଜିଲ୍ଲା ପ୍ରଶାସନ ତରଫରୁ ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟରେ 200 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ ଖୋଲାଯାଇଛି ଏବଂ କିପରି ଭାବରେ କରୋନା ରୋଗୀମାନେ କିପରି ହନ୍ତସନ୍ତ ହେବେ ନାହିଁ, କରୋନା ରୋଗୀମାନେ କିପରି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଠିକ୍ ପରି ଭାବରେ କରୋନା ରୋଗୀମାନେ କିପରି ଚିକିତ୍ସିତ ହେବେ ଏବଂ କିପରି ସେମାନେ ଭଲ ହେବେ ଏବଂ ସମ୍ବଲପୁରରୁ କିପରି କରୋନା ସଂକ୍ରମିତଙ୍କ ସଂଖ୍ୟା କମିବ, କିପରି ଭାବରେ ମୃତ୍ୟୁ ସଂଖ୍ୟା କମିବ, ତାହା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଗତକାଲି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କଲା। ଆଜି ଦିନ ଆଉ କେହି ଅଧଘଣ୍ଟା ପରେ, ଆଉ ଅଧଘଣ୍ଟା ପରେ ସମ୍ବଲପୁର ସହର ଦିନ 2ଟାରୁ ସକାଳ 7 ଯାଏଁ ପ୍ରତ୍ୟେକ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିନ 2ଟାରୁ ସମସ୍ତ ଦୋକାନ ବଜାର, ସମସ୍ତ ଯାତାୟାତ ବନ୍ଦ ରହିବ। ଜରୁରୀ ସେବା ଯେମିତିକି ପାରାମେଡ଼ିକାଲ ଷ୍ଟାଫ୍ ଯିବା ଆସିବା ହେବେ, ଆମ୍ବୁଲାନ୍ସ ଯିବ, ମେଡିସିନ କେବଳ ଜରୁରୀ ସେବା ଖୋଲା ରହିବ, ବାକି ସମସ୍ତ ଦୋକାନ ବଜାର ଏବଂ ଯାତାୟାତ ବନ୍ଦ ରହିବ। ଆପଣ ସିଧାସଳଖ ଦେଖିପାରୁଥିବେ କି ବର୍ତ୍ତମାନ ଆମେ ସମ୍ବଲପୁର ସହରର ଫାଟକରେ ଅଛୁ, ଯେଉଁ ଫାଟକରେ କି ପ୍ରତ୍ୟେକ ଦିନ ଲୋକ, ହଜାର ହଜାର ଲୋକ ଏଠାରେ ଯାଇଥାନ୍ତି, ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖୁଥିବେ କେତେକ ଲୋକର ମଧ୍ୟ ମାସ୍କ ନାହିଁ, କେତେ କେତେ ଲୋକ ସଚେତନ ହେଉନାହାନ୍ତି, ଗହଳି ମଧ୍ୟ ଜମାଉଛନ୍ତି। କିନ୍ତୁ କାହିଁକି ଲୋକ ବୁଝୁନାହାନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ, ଯାହାର କି ସମ୍ମୁଖୀନ ହେବାକୁ ପଡ଼ୁଛି। ସମ୍ବଲପୁର ସହର ଆଜି ଯଦି ହଟସ୍ପଟ ଜିଲ୍ଲା ହେଇଛି କେବଳ ଜନତା ପାଇଁ। କେଉଁପରି ଭାବରେ ପ୍ରଶାସନର ମଧ୍ୟ ଭୁଲ ରହୁଛି, କିନ୍ତୁ ଯାହା ଜଣାପଡ଼ୁଛି ବେଶୀ ଭୁଲ ହେଉଛି ଜନତା। ଯେ ପର୍ଯ୍ୟନ୍ତ ଆମେ ନିଜେ ସୁରକ୍ଷିତ ନ ହେବା, ଆମେ ନିଜେ ସଚେତନ ନ ହେବା, ସେ ପର୍ଯ୍ୟନ୍ତ ପ୍ରଶାସନ ଏବଂ ସରକାର ଯାହା ସୁବିଧା କଲେ ମଧ୍ୟ କରୋନା କମାଇପାରିବା ନାହିଁ। ସରକାର ତାଙ୍କ ପ୍ରଶ୍ନ ହେଉଛି, ଆମେ ଯେତେବେଳେ ଯାଏଁ ମାସ୍କ ବ୍ୟବହାର କରିବା ନାହିଁ, ଯେ ପର୍ଯ୍ୟନ୍ତ ଦୂରତାକୁ ଆମେ ବଜାୟ ରଖିବା ନାହିଁ, ଯେ ପର୍ଯ୍ୟନ୍ତ ସାନିଟାଇଜ୍ କରିବା ନାହିଁ, ସେ ପର୍ଯ୍ୟନ୍ତ ପ୍ରଶାସନ ଯାହା ସୁବିଧା କଲେ, ପ୍ରଶାସନ ଯାହା କଲେ ମଧ୍ୟ ଆମେ କରୋନାକୁ ହଟାଇ ପାରିବା ନାହିଁ। ସେଥିପାଇଁ ସବୁଠାରୁ ବଡ଼, ସବୁଠାରୁ ଆମ ନ୍ୟୁଜ୍ ଓଡ଼ିଶା 24 ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ସାନିଟାଇଜ୍ ସଦା ସର୍ବା ସାନିଟାଇଜ୍ କରନ୍ତୁ। ସମ୍ବଲପୁର ଜିଲ୍ଲା ଚୁଚୁମୁରାରୁ ସୌମ୍ୟରଞ୍ଜନ ବରପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।